ନମସ୍କାର ଦର୍ଶକ ବନ୍ଧୁ, ରଶ୍ମିତା ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ସର୍ବପ୍ରଥମେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଦର୍ଶକ ବନ୍ଧୁ, ଆୟୁଷ ମନ୍ତ୍ରାଳୟ କହିଛି ଯେ ଏହି କରୋନା ସମୟରେ ରାତିରେ ଶୋଇବା ପୂର୍ବରୁ ନିଶ୍ଚିତ ଭାବେ ପିଅନ୍ତୁ ଗୋଲ୍ଡେନ୍ ମିଲ୍କ। ଏହି ଗୋଲ୍ଡେନ୍ ମିଲ୍କ ଗୋଟେ ଗ୍ଲାସ୍ ଉଷୁମ କ୍ଷୀରରେ ଆପଣ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇକି ଯଦି ପ୍ରତିଦିନ ଶୋଇବା ପୂର୍ବରୁ ପିଉଛନ୍ତି, ତାହେଲେ ଆପଣଙ୍କୁ ହେବ ନାହିଁ କେତେ ଗୁଡ଼ିଏ ମାରାତ୍ମକ ରୋଗ। ଯେପରି ଆପଣଙ୍କୁ ହୃଦୟଜନିତ କୌଣସି ପ୍ରକାର ରୋଗ ହୋଇନଥାଏ। ଏହା ସହିତ ଆପଣଙ୍କର ରକ୍ତ ସଫା ହୋଇଥାଏ, ମୁଣ୍ଡ ବ୍ୟଥା ଦୂର ହୋଇଥାଏ, ତ୍ୱଚା ମଧ୍ୟ ସଫା ହୋଇଥାଏ। ଆପଣଙ୍କ ତ୍ୱଚାରେ ଯଦି କୌଣସି ପ୍ରକାର ସମସ୍ୟା ଦେଖାଯାଉଛି, ସେ ଯେପରି ବ୍ରଣ, କଳା ଦାଗ କିମ୍ବା ଆଖି ତଳ କଳା ପଡ଼ିବା, ଏହିସବୁ ସମସ୍ୟା ଦୂର ହୋଇଯାଇଥାଏ। ଏହା ସହିତ ଓଜନ କମ୍ ହୋଇଥାଏ, ରକ୍ତ ସଞ୍ଚାଳନ ବଢ଼ିବାରେ ଲାଗିଥାଏ। ଆପଣଙ୍କର ଯଦି ଆଣ୍ଠୁ ଗଣ୍ଠି ବାତ ଅଛି, ସେଇଟା ମଧ୍ୟ ଦୂର ହୋଇଥାଏ। ତାହା ସହିତ ଥଣ୍ଡା, କାଶ, କଫ, ଜ୍ୱର ଏବଂ କୋଭିଡ଼ରୁ ମଧ୍ୟ ଆପଣ ମୁକ୍ତି ପାଇଥାନ୍ତି। କେବଳ ଏତିକି ନୁହେଁ, ଆପଣଙ୍କର ଲିଭର, ପାକସ୍ଥଳୀ ବହୁତ ସୁସ୍ଥ ରହିଥାଏ ଏବଂ ତା ସହିତ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବହୁତ ମଜବୁତ ହୋଇଥାଏ ଏବଂ ଆପଣଙ୍କ ବିଭିନ୍ନ ପ୍ରକାର ଇନଫେକ୍ସନ୍ ଯେପରି ବ୍ଲାକ୍ ଫଙ୍ଗସ୍ ଏବଂ ହ୍ୱାଇଟ୍ ଫଙ୍ଗସ୍ରୁ ମଧ୍ୟ ଆପଣ ଲଢ଼େଇ କରିପାରିଥାନ୍ତି। ଏହା ସହିତ ଶ୍ୱାସ ପ୍ରଶ୍ୱାସରେ କୌଣସି ପ୍ରକାର ସମସ୍ୟା ଅନୁଭବ କରୁଛନ୍ତି, ତାହେଲେ ପ୍ରତିଦିନ ଆପଣ ଶୋଇବା ପୂର୍ବରୁ ଏହି ଗୋଲ୍ଡେନ୍ ମିଲ୍କ ପିଇକି ଶୁଅନ୍ତୁ। ବହୁତ ଜଲ୍ଦି ଏହି ସମସ୍ୟା ଆପଣଙ୍କର ଦୂର ହୋଇଯାଇଥାଏ ଏବଂ ଏଥିରେ ଥିବା ଆଣ୍ଟି କ୍ୟାନ୍ସରିୟସ୍ ପ୍ରପର୍ଟି ଆପଣଙ୍କୁ କ୍ୟାନ୍ସର ଭଳି ରୋଗରୁ ଦୂରେଇ ରଖିଥାଏ ଏବଂ ଏଥିରେ ଥିବା ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟି ଆପଣଙ୍କ ଶରୀରରେ ଯଦି କୌଣସି ବି ସ୍ଥାନରେ କଷ୍ଟ ଅନୁଭବ ହେଉଛି, ତାହେଲେ ଏହିସବୁ କଷ୍ଟକୁ ସେ ମଧ୍ୟ ଦୂର କରିଥାଏ। ତା ସହିତ ଏଥିରେ ଥିବା ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ଆପଣଙ୍କର ଶରୀରରେ ରକ୍ତ ତିଆରି ହେବାରେ ବହୁତ ସାହାଯ୍ୟ କରିଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।